କାମ ଦେବ ନା।
ଜଙ୍ଗଲ ଭିତରେ ଯୋଜନା ହଡପ, ଉନ୍ନୟନ ନାଁରେ ଲୁଟପାଟ, ଲକ୍ଷାଧିକ ଟଙ୍କା କାମରେ ଚଞ୍ଚକତା। ଜଙ୍ଗଲ ଭିତରେ ଚାଲିଛି ଡ୍ରେନ୍ କାମ। କିଛି ସ୍ଥାନରେ ପୁରୁଣା ଡ୍ରେନ୍ର କାନ୍ଥକୁ ନୂଆ ଯୋଜନାରେ ସାମିଲ କରାଯାଇଛି। ଯେଉଁଠି ନୂଆ ନିର୍ମାଣ ହେଉଛି ତାହା ମଧ୍ୟ ଅତି ନିମ୍ନମାନର। ମୟୂରଭଞ୍ଜ କପ୍ତିପଦା ବ୍ଲକ ଶରତ କାଦବାହାଲି ଗାଁ ନିକଟରେ ଚାଲିଛି କେନାଲ କାମ। କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ କରାଯାଉଥିବା କାମରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି। ଠିକାଦାର ମନଇଚ୍ଛା କାମ କରୁଥିବା ବେଳେ ଡ୍ରେନ୍ ପାଇଁ ପଡୁଥିବା କଂକ୍ରିଟ ଅତି ନିମ୍ନମାନର। ବାଲି ଓ ଅଳ୍ପ ସିମେଣ୍ଟ ବ୍ୟବହାର ଯୋଗୁଁ ହାତ ମାରିଲେ କଂକ୍ରିଟ ଛାଡ଼ି ଯାଉଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
ଅସୁବିଧା ମାନେ ଏଠି ଯେଉଁ କାମ ହେଉଛି, ଆମର କଂକ୍ରିଟ ଯେଉଁ ପଡ଼ିଛି, ଖାଲି ବାଲି, ଖାଲି ଚିପ୍ସ ଗୁଡ଼ା ଢାଳି ଦେଉଛନ୍ତି। ଆମେ ଯେତେବେଳେ ଜେଇ ସାର୍ଙ୍କୁ କ୍ୱେଶ୍ଚନ୍ କଲୁ, ସାର୍ 88 ଲକ୍ଷ ଟଙ୍କାର କାମ ଏମିତି କ'ଣ ପାଇଁ କରୁଛନ୍ତି? ନା, ତୁମେ ଯେଉଁ ପ୍ରେସ୍ ବାଲାକୁ ଡାକୁଛ ଡାକ, ଯାହା କରୁଛ କର, ଆମେ ସେଗୁଡ଼ା କିଛି ବୁଝିପାରିବୁନି। ଆଉ ମୁଁ କହିଲି, ସାର୍ କଂକ୍ରିଟ ତ ପଡ଼ିବ, ଜେଇ SDO ଠିଆ ହେବା ଦରକାର। ନା, ଆମେ ଠିଆ ହେଇପାରିବୁ ନା, ଆମ ସମୟ ନାହିଁ, ଆପଣମାନେ ଯାହା କରୁଛନ୍ତି କରନ୍ତୁ। ଆଉ ପୁରା ଖାଲି ବାଲି, ଏଗୁଡ଼ା କିଛି ଅବସ୍ଥା ନାହିଁ। ଏଗୁଡ଼ା 5-6 ଦିନ ବି ଯିବନି ଏ କାମ, ପାଣି ବି ଦେଉନାହାନ୍ତି।
ଏଥିରେ ଦେଖନ୍ତୁ, ଟୋଟାଲି ପାଣି ଦେଇନାହାନ୍ତି, କିଛି ହେଇନି। ହାତ ମାରିଲାକୁ ସେ କଂକ୍ରିଟ ବାହାରି ଯାଉଛି। ଯେତେବେଳେ ପାଣି ଛଡ଼ାଯିବ, ଏତେ ପ୍ରେସରରେ ପାଣି ଆସିବ, ତାହେଲେ ତା ଅବସ୍ଥାଟା କିସ ରହିବ? କିନ୍ତୁ ଆମେ ଜେଇକୁ ଜଣେଇଲେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଜଣେଇଲେ, ସେମାନେ କହୁଛନ୍ତି ଆମର କିଛି ଆଜ୍ଞା କରିପାରିବାନି, ଆପଣ ଯାହା କରିପାରୁଛନ୍ତି କରନ୍ତୁ, ଯେ ମିଡ଼ିଆ ଡାକୁଛନ୍ତି ଡାକନ୍ତୁ, ଯାହା କରୁଛନ୍ତି କରନ୍ତୁ, ଆମେ କିଛି ବୁଝିପାରିବାନି। ଏଇଟା 88 ଲକ୍ଷ ଟଙ୍କାର ପ୍ରୋଜେକ୍ଟ, କିନ୍ତୁ କାମ 8 ଲକ୍ଷ ଟଙ୍କାର ବି ହେଉନି।
ଦେଖନ୍ତୁ ଏହି ପୋଖରୀକୁ। କେନାଲ ଯୋଗେ ଜମିରେ ମାଡ଼ିବ ପୋଖରୀ ପାଣି, ଉପକୃତ ହେବେ ଚାଷୀମାନେ। ହେଲେ ଖରାଦିନେ ଶୁଖି ଯାଉଥିବା ପୋଖରୀକୁ ଢାଲ କରି ସରକାରୀ ତହବିଲ ଖାଲି କରିବାକୁ ଉଦ୍ୟମ ହେଉଥିବା ଅଭିଯୋଗ ହୋଇଛି। ସେପଟେ ଠିକାଦାର କାହାକୁ ଭୟ କରୁନଥିବା ବେଳେ ବିଭାଗୀୟ ଜେଇ ଏବଂ ଏସଡିଓ ଗଣମାଧ୍ୟମରେ ମୁହଁ ଖୋଲୁନାହାନ୍ତି।
ଟୋଟାଲ ମାନେ ସିମେଣ୍ଟ ପାୱାର ପୁରା କମ୍, ଆଉ ହାତରେ ଖୋଳି ଯାଉଛି, ତଳେ ମାଟି ଅଛି। ଆଉ ଆମେ ଏ କଥା ଜେଇକୁ ଜଣେଇଲୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଜଣେଇଲୁ। ଜେଇଙ୍କ ରେସ୍ପନ୍ସ ବହୁତ ଖରାପ। ସେ ଅଭଦ୍ରାମି ମିସବିହେଭ୍ କରୁଛନ୍ତି। ଯାହା କରିବାର ଅଛି କର, ମିଡ଼ିଆକୁ ଡାକ, ଯାହା ଇଚ୍ଛା ତୁମର କରୁଛ କର। ତ ସେ ଆମ କମ୍ପ୍ଲେନ୍ ଶୁଣିଲେନି। ଆଉ ଗୋଟେ ପ୍ରଥମ କଥା, କାମ ସାଇଟ୍ରେ କୌଣସି ଜେଇ ଦିନେ ବି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଦିନେ ବି ଆସୁନାହାନ୍ତି ସାଇଟ୍ରେ। ଏମାନେ କଣ୍ଟ୍ରାକ୍ଟର ତାଙ୍କ ମନ ଇଚ୍ଛାରେ କାମ କରୁଛନ୍ତି।
ଜଙ୍ଗଲ ଭିତରେ ବାଟ ହୁଡୁଥିବା ଯୋଜନାର ସଠିକ ତଦନ୍ତ କରାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.